ନମସ୍କାର ଦର୍ଶକ ବନ୍ଧୁ, ଜୟ ଓଡ଼ିଶା। ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତମ। ତ ଏବେ ଆଜି ଆମେ ପହଞ୍ଚି ଯାଇଛୁ ମହାରାଜା ହଲ୍ କାନ୍ତାରା ମୁଭିର ପବ୍ଲିକ ରିଆକ୍ସନ ନେବା ପାଇଁ ଏବଂ ହଲ୍ ପୁରା ହାଉସଫୁଲ୍ ଅଛି। ତେବେ ଚାଲନ୍ତୁ, ଆଜି ଆସିଥିବା ପବ୍ଲିକ ମାନଙ୍କୁ ପଚାରିଦେବା କି ମୁଭିଟି କେମିତି କ'ଣ ହେଇଛି। ଚାଲନ୍ତୁ। ଭାଇ, ମୁଭି କେମିତି ଲାଗିଲା?
ବଢିଆ ହେଇଛି ଭାଇ।
ଭଲ ହେଲା। ଆପଣଙ୍କୁ କେମିତି ଲାଗିଲା movie?
ବହୁତ ବଢିଆ ହେଇଛି।
ଭାଇ, ଆପଣଙ୍କୁ?
ମସ୍ତ ମସ୍ତ।
ଭାଇ, ମୁଭି କେମିତି ଲାଗିଲା? ଆପଣଙ୍କୁ ମୁଭି କେମିତି ଲାଗିଲା?
ବହୁତ ଭଲ ହେଇଛି।
ମାନେ ସମସ୍ତ ଆକ୍ଟିଂ ବଗେରା ଭଲ ଥିଲା?
ହଁ, ବହୁତ excited ଥିଲା।
ଆଉ ମାନେ 5 ଷ୍ଟାର ଆପଣ କେତେ ଷ୍ଟାର ରେଟିଂ?
ସସ୍ପେନ୍ସ ବି ବହୁତ ବଢିଆ ଥିଲା। 4 out 4.5 star.
ବହୁତ ଭଲ ଲାଗିଲା ମୁଭିଟା, ଯୋଉଟା ଏ ଟ୍ରାଡିସନାଲ ମାନେ ତାଙ୍କର ଯୋଉ ଥିଙ୍କିଂଟା ଆଉ ତାଙ୍କର ଯୋଉ
ମାନେ ତାଙ୍କର ଯୋଉ ମାନେ ଭଗବାନଙ୍କୁ ଶୋକେସ୍ କରେଇଛନ୍ତି ଯୋଉ, ସେଇଟା ଆପଣଙ୍କୁ ମାନେ କେମିତି, ମାନେ ଆପଣଙ୍କ ଆଶାଠୁ ମାନେ ବହୁତ ଭଲ ଅଛି ନା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା ସେଇଟା। କାହିଁକି ନା ଯୋଉଟା ତାଙ୍କର ଯୋଉ ଭଗବାନଙ୍କ ପ୍ରତି ଯୋଉ ତାଙ୍କର ବିଶ୍ୱାସ ଅଛି, ସେଇଟାକୁ ଲୋକମାନଙ୍କୁ ସାମ୍ନାକୁ ଆଣିକି ସେମାନେ ଗୋଟେ ଭଲ ଏଇଟା ଗୋଟେ ଦେଇଛନ୍ତି।
5 ଷ୍ଟାରରୁ ଆପଣ କେତେ ଷ୍ଟାର ଦେବେ?
ମତେ 5ରୁ 5 ହିଁ।
ଭଲ ଲାଗିଲା ବୁଝିଲ।
ଭାଇ, ମୁଭି କେମିତି ଲାଗିଲା?
ମସ୍ତ ହେଇଛି, ମସ୍ତ।
ମୁଭି କେମିତି ଲାଗିଲା ଆପଣଙ୍କୁ?
ହଁ, ମୁଭି ଠିକ ଅଛି।
ଠିକ ଠାକ ଥିଲା?
ହଁ, ଠିକ ଅଛି।
ହଁ, ଭଲ ଲାଗିଲା।
उड़िया नहीं आता भाई।
और चलेगा, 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 चलेगा।
पार्ट 1 से तो एक्सपेक्टेशन नहीं था, पर बहुत अच्छी।
मतलब सबका एक्टिंग वगैरह कैसा लगा आपको?
ठीक लगा भाई।
ठीक लगा। आउट ऑफ 5 आप कितने 4.5।
4, 4.5। अच्छी मूवी।
ଆପଣ?
Mind blowing, fantastic, outstanding.
ଯୋଉ ରୂପରେ ଶୋ କରେଇଛନ୍ତି ଏଥିରେ, ତ ସେଇଟା ଆପଣଙ୍କୁ ମାନେ ଆପଣଙ୍କ ଏକ୍ସପେକ୍ଟେସନ ସେମିତି ଥିଲା ନା ଆହୁରି
ହାଇ ଏକ୍ସପେକ୍ଟ, ବହୁତ ବଢିଆ ହେଇଛି।
ଠିକ ଅଛି।
ପଇସା ବସୁଲ।
ମୁଭି କେମିତି ଲାଗିଲା? ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ଭଲ ଡିରେକ୍ସନ ହେଇଥିଲା ଆଣ୍ଡ ଏଥରକ ଲାଗୁଛି ଟିକେ ବେଶୀ କମେଡି ଏଲିମେଣ୍ଟ ଆଡ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯୋଉ ଥିଲା ବହୁତ ନର୍ମାଲ ଥିଲା, ମାନେ ବହୁତ ସିମ୍ପ୍ଲିସିଟିରେ ବୁଝା ହେଇଥିଲା।
ଏଥିରେ ଯୋଉ ଅଛନ୍ତି ରିଷଭ ସେଟ୍ଟୀ, ଯୋଉ ମାନେ ଆକ୍ଟର ଅଛନ୍ତି, ତାଙ୍କର ଆକ୍ଟିଂ କେମିତି ଲାଗିଲା ଆପଣଙ୍କୁ ମାନେ କହିବାକୁ ଗଲେ?
ତାଙ୍କର ତ ବହୁତ ହି ବଢିଆ ସେ ଆକ୍ଟିଂ କରିଛନ୍ତି ଆକ୍ଚୁଆଲି, ମାନେ ବହୁତ ନ୍ୟାଚୁରାଲ ଥିଲା। ଆଉ ଯୋଉ ମାନେ ଯେତେବେଳେ ଦୈବ ଶକ୍ତି ତାଙ୍କ ଭିତରେ ଆସୁଛି, ସେତେବେଳେ ଯୋଉ ଆକ୍ଟିଂଟା ରହୁଛି, ସେ ବହୁତ କଷ୍ଟ କରିବା ପାଇଁ।
ମାନେ ଆକ୍ଚୁଆଲି ସେମାନେ ଯୋଉ ଚେଷ୍ଟା କରୁଛନ୍ତି ଶୋକେସ୍ କରିବା ପାଇଁ ତାଙ୍କ ଯୋଉ ମାନେ ତାଙ୍କର କଲଚର, ତାଙ୍କ ଭଗବାନଙ୍କର ତାଙ୍କର ଯୋଉ ରୂପଟାକୁ ଶୋକେସ୍ କରିବା ଚେଷ୍ଟା କରୁଛନ୍ତି, ମାନେ ସେମାନେ ସକ୍ସେସଫୁଲ ହେଇଛନ୍ତି କି ନାହିଁ ସେଥିରେ?
ନା, ବହୁତ ଆକ୍ଚୁଆଲି ବହୁତ ବଢିଆ କି ଏଥର ଦେଖେଇଛନ୍ତି। ଲାଷ୍ଟ ଯୋଉ ସିନ୍ ଟା ଥିଲା, ଯୋଉଠି ଦିଟା ଶକ୍ତିକୁ ଦେଖାଉଛନ୍ତି, ଶିବଙ୍କ ଦିଟା ରୂପ, ଗୋଟେ ଯିଏକି ହେଲ୍ପ କରନ୍ତି, ଜଣେ ଡିଷ୍ଟ୍ରୟ କରନ୍ତି, ସେଟା ବହୁତ ବଢିଆ ୱେରେ ଦେଖେଇଛନ୍ତି ଆଣ୍ଡ ସେଟା ହିଁ ବହୁତ କ୍ଲାଇମାକ୍ସ ଥିଲା ଆକ୍ଚୁଆଲି।
ତ ଓଭରଅଲ୍ ଆପଣ ଆଉଟ୍ ଅଫ୍ 5 ରୁ ଆପଣ କେତେ ଷ୍ଟାର ରେଟିଂ ଦେବେ?
4.5 ଦେବେ। ଏଥର ଟିକେ କମେଡି ଏଲିମେଣ୍ଟ ବହୁତ ଅଧିକା ହେଇଥିଲା, ଟିକେ କମର୍ସିଆଲ ହେଇଗଲା, ଆଉ ନହେଲେ 4.5, 0.5 ଜଷ୍ଟ ସେଥିପାଇଁ।
କେମିତି ଲାଗିଲା? ମାନେ ଓଭରଅଲ୍ 5 ଷ୍ଟାର ଆପଣ କେତେ ଷ୍ଟାର ଦେବେ ମୁଭିକୁ?
ମୁଁ ଷ୍ଟାର ଦେଇପାରିବିନି, ହେଲେ ମତେ ଭଲ ଲାଗିଲା।
ଠିକ ଅଛି।
ବହୁତ ହି ଭଲ ଥିଲା।
ଭଲ ଥିଲା।
बढ़िया ହେଇଛି, ବହୁତ बढ़िया।
ମାନେ ଆଉଟ୍ ଅଫ୍ 5 ରୁ କେତେ ଷ୍ଟାର ଦେବେ ଆପଣ?
4.5।
मूवी तो बहुत ही अच्छा था, इसमें से बहुत ज़्यादा कुछ सीख मिला मेरे को। बहुत ही एंटरटेनमेंट टाइप से लगा और बहुत ही मतलब विलन जो भी मतलब काफ़ी सारे एंटरटेनमेंट वगैरह हो रहे थे, मतलब काफ़ी लाजवाब मूवी थी।
और वैसे सबका एक्टिंग और मतलब जो सॉन्ग वगैरह थे?
बहुत ही- एक्टिंग हाँ, और थोड़ा मतलब बाहुबली से कॉम्पिटिशन, मतलब थोड़ा इंटरप्ट हुआ मूवी, लेकिन बहुत ही लाजवाब था।
आपके एक्सपेक्टेशन से मैच कर रहा है या फिर आप मतलब ज्यादा expect कर रहे थे?
सेम मेरे मेरे एक्सपेक्टेशन से सेम मैच कर रहे हो और मतलब मैं जैसा चाह रहा था सेम वैसा ही मूवी था। Thank you so much.
ବଢିଆ ଲାଗିଲା।
ମାନେ ଆଉଟ୍ ଅଫ୍ 5 ଆପଣ କେତେ ଷ୍ଟାର ରେଟିଂ ଦେବେ?
ଆଉଟ୍ ଅଫ୍ 5? 5 ଦେବି।
5। ଆଉ ସମସ୍ତଙ୍କ ଆକ୍ଟିଂ ଆଉ ଯୋଉ ସଙ୍ଗ ବଗେରା ଏଥିରେ ଅଛି, ବିଜିଏମ୍, ବ୍ୟାକଗ୍ରାଉଣ୍ଡ
ତ ନାହିଁ, ବଟ୍ ହିରୋର ଆକ୍ଟିଂ ବଢିଆ ଲାଗିଲା।
ହଁ, ଆଉ ସମସ୍ତଙ୍କର ଓଭରଅଲ୍ ସମସ୍ତଙ୍କ ଆକ୍ଟିଂ ଭିତରେ ଆପଣଙ୍କୁ କାହାର ସବୁଠୁ ବେଷ୍ଟ ଲାଗିଲା?
ହିରୋର।
ହିରୋଙ୍କର। ଆଉ ସେମାନେ ଆକ୍ଚୁଆଲି ଯୋଉ ଚେଷ୍ଟା କରିଛନ୍ତି ଶୋକେସ୍ କରିବା ପାଇଁ ତାଙ୍କର ଯୋଉ କଲଚର ଆଉ ତାଙ୍କର ଯୋଉ ମାନେ ଭଗବାନଙ୍କୁ ଯୋଉ ୱେରେ ଦେଖେଇଛନ୍ତି, ଶୋକେସ୍ କରିଛନ୍ତି, ସେଇଟା ଆପଣଙ୍କୁ ମାନେ ଆପଣଙ୍କ ଏକ୍ସପେକ୍ଟେସନ ସେମିତି ଥିଲା ନା ଆହୁରି ବେଶୀ ଥିଲା ଆପଣଙ୍କର?
କମ୍ ଥିଲା ୟାଠୁ।
ଆଠୁ କମ୍ ଥିଲା?
କମ୍ ଥିଲା, ଅନଏକ୍ସପେକ୍ଟେଡ।
ମାନେ ଏଇଟା ଆହୁରି ବେଶୀ ଆପଣଙ୍କୁ?
ମୁଭି ଭାଇ ଆଉଟଷ୍ଟାଣ୍ଡିଂ।
ମାନେ ପୁରା ସମସ୍ତଙ୍କ ଆକ୍ଟିଂ ଆଉ ଯାହା ବି ଏଲିମେଣ୍ଟ ସେଥିରେ ମାନେ ସବୁ ଅଛନ୍ତି ଏଥିରେ, ଆପଣଙ୍କୁ ମାନେ ଯାହା ହେଲେ ବି ଓଭରଅଲ୍?
ରିଷଭ ସେଟ୍ଟୀଙ୍କର ଡାଇରେକ୍ସନ, ତାଙ୍କର ନିଜର ହିଁ ତାଙ୍କର ମାନେ କାନ୍ତାରା 1ରେ ସେ ଯୋଉଭଳିଆ କ୍ଲାଇମାକ୍ସ ଦେଖେଇଥିଲେ, ମାନେ ଏଇଟା ତାଠୁ ମାନେ 100 ଗୁଣା ବଢିଆ ହେଇଛି।
ମାନେ ବହୁତ ମାନେ ଏକ୍ସପେକ୍ଟେସନ ବି ବହୁତ ଭଲ ହେଇଛି।
ମାନେ ମୋର ଗୁସବମ୍ ପୁରା ମତେ ହଲରେ ପୁରା ଗୁସବମ୍ ଆସୁଛି। ମାନେ ଏମିତି ମୁଭିଟା ଫିଲ୍ ହଉଛି, ଭଗବାନଙ୍କର ମାନେ କଥାଟା ଯୋଉ ଏଭଳିଆ ସେ ଫିଲ୍ କରିଛନ୍ତି, ମାନେ ଇଚ୍ ମେମ୍ବରକୁ, ଯୋଉମାନେ ବି ମୁଭି ଦେଖିଛନ୍ତି, ଯୋଉମାନେ ବି ଧ୍ୟାନ ସହ ଦେଖୁଥିଲେ ମୁଭି, ସମସ୍ତଙ୍କୁ ଜିନିଷଟା ଫିଲ୍ ହବ ଯେ କେତେ ମାନେ ୱେରେ ସେ ରିପ୍ରେଜେଣ୍ଟ କରୁଛନ୍ତି ଆମ କଲଚରକୁ। ଏଇଭଳିଆ ମୁଭିକୁ ଆମକୁ ଅସ୍କାରକୁ ପଠାଇବା କଥା।
ତ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବେ ମୁଭି ଦେଖିବା ପାଇଁ?
ଡେଫିନେଟଲି, ଏଇଭଳିଆ ମୁଭି ତ ମାନେ ମୁଁ ଦେଖିଥିବା, ମାନେ ଯେତେ ଦିନ ଦେଖୁଛି, ଏଇଭଳିଆ ମତେ କେବେ ଫିଲ୍ ହେଇନି ମୁଭି।
ଆଚ୍ଛା, ତ ମାନେ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି ଆକ୍ଚୁଆଲିରେ। ଲାଷ୍ଟ ଯେତେବେଳେ ଜଣା ପଡୁଛି କି ହିରୋଇନ ହିଁ ଏଥିରେ ଭିଲେନ ଅଛନ୍ତି, ତ ସେଇ ପାର୍ଟଟା ଆପଣଙ୍କୁ ମାନେ କେମିତି, ମାନେ ଆପଣ ଏକ୍ସପେକ୍ଟ କରିଥିଲେ ସେୟା ନା?
ହଁ, ମତେ ତ ଲାଗୁଥିଲା, ଯେହେତୁ ମୁଁ ସବୁବେଳେ ଏଇଭଳିଆ ମୁଭି ଦେଖେ, ମତେ ଲାଗୁଥିଲା କିଛି ତ ଗଡବଡି ଅଛି। ସେ ହିରୋଇନର ଯୋଉ ମାନେ ଷ୍ଟାର୍ଟିଂରୁ ହିଁ ତାଙ୍କର ଯେତେବେଳେ ତା ଆଙ୍ଗୁଠି ହିଁ ଖୋଲୁନଥିଲା, ତାର ଯେତେବେଳେ ସେ ସିନ୍ ଥିଲା, ତ ସେଇ ସିନ୍ରୁ ମତେ ଲାଗୁଥିଲା ଯେ କିଛି ତ ଗୋଟେ ଗଡବଡି ଅଛି। କିନ୍ତୁ।
ଭାଇ, ମୁଭି ମାଇଣ୍ଡ ବ୍ଲୋଇଂ।
ତ ଆଉଟ୍ ଅଫ୍ 5 ଆପଣ କେତେ ଷ୍ଟାର ଦେବେ?
ଆଉଟ୍ ଅଫ୍ 5, 6 ଦେବାକୁ ଚାହୁଁଛି।
ମୁଭି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ମାନେ ଆପଣ ମାନେ ଏକ୍ସପେକ୍ଟେସନ ଟୁ ମାନେ ମ୍ୟାଚ୍ କରିଛି?
ଏକ୍ସପେକ୍ଟେସନ ସାଙ୍ଗରେ ମ୍ୟାଚ୍।
ମ୍ୟାଚ୍ କରିଛି। ଆଉ ଓଭରଅଲ୍ ଆପଣ 5 ଷ୍ଟାରରୁ କେତେ ଷ୍ଟାର ରେଟିଂ ଦେବେ?
5ରୁ 5।
5ରୁ 5।
ଆଉ ରିଷଭ ସେଟ୍ଟୀର
ଠିକ ଅଛି।
ବଢିଆ।
ମାନେ ସମସ୍ତଙ୍କ ଆକ୍ଟିଂ ଭଲ ଥିଲା?
କ୍ଲାଇମ୍ୟାକ୍ସ ବହୁତ ବଢିଆ ଥିଲା। ଆକ୍ଟିଂ ତ ପ୍ଲସ୍ ୱାନ୍।
ମସ୍ତ।
ମାନେ କେତେ, ମାନେ ଯାହାହେଲେ ଆପଣଙ୍କ ଏକ୍ସପେକ୍ଟେସନ କୁ ମ୍ୟାଚ୍ କରିଛି ଏଇଟା?
ବହୁତ।
ଆଉ ସମସ୍ତଙ୍କ ଆକ୍ଟିଂ?
କାନ୍ତାରା ଫାଷ୍ଟ ପାର୍ଟ ତ ବହୁତ ଫାଣ୍ଟାଷ୍ଟିକ ହେଇଛି।
ଆଉ ତ ଆପଣ ଏକ୍ସପେକ୍ଟ କରୁଛନ୍ତି ଯେଟା ଆଗକୁ ଯେତେବେଳେ ମାନେ ଆଗକୁ ଆର ନେକ୍ସଟ ବେଟର ହବ।
ଆହୁରି ବଢିଆ ହବ।
ତ ଆଉଟ୍ ଅଫ୍ 5 ଆପଣ କେତେ ଷ୍ଟାର ଦେବେ?
ଆଉଟ୍ ଅଫ୍ 5 ଯଦି 5 ପରେ କିଛି ଅଛି।
ହଁ, ଠିକ ଅଛି।
5।
ଏକ୍ସପ୍ରେସନ ଏତେ ବି ମ୍ୟାଚ୍ କରିନି, ବଟ୍ ଯେତିକି ବି ଥିଲା ଇନଫ୍ ଥିଲା, ମୋର୍ ଦେନ୍ ଇନଫ୍।
ଆଉ ତ ରିଷଭ ସେଟ୍ଟୀଙ୍କର ଯୋଉ ମାନେ ମେନ୍ ହିରୋ ଅଛନ୍ତି, ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା ଆକ୍ଟିଂ।
ଭଲ ଥିଲା।
ଅବଭିୟସଲି ନ୍ୟୁ ଫେସ୍ ଦେଖିବାକୁ ପାଉଛି ତ ଭଲ ଲାଗୁଛି ଦେଖିବାକୁ।
ତ ମାନେ କାନ୍ତାରା 1 ଟା ବେଶୀ ଭଲ ଥିଲା ନା ଏବେ ଏଇ ପାର୍ଟଟା କାନ୍ତାରାର ବେଟର ଅଛି?
ଏଇ ପାର୍ଟଟା ଟିକେ ଭଲ।
ମୁଭି ବହୁତ ବଢିଆ ହେଇଥିଲା। ବେସିକାଲି ତାଙ୍କର ଯୋଉ କଲଚର, ଟ୍ରାଇବାଲ କଲଚର, ଏସବୁ ବହୁତ ବଢିଆ ସେ ଦେଖେଇଛନ୍ତି। Screenplay is good, BGM is good, everything is good.
Okay, ତ ଲାଷ୍ଟ ମାନେ ଗୋଟେ ମେନ୍ ଜିନିଷ ଅଛି ଏଥିରେ ଆକ୍ଚୁଆଲି, ଯୋଉ ଲାଷ୍ଟ ପାର୍ଟ ଯୋଉ ଜଣା ପଡିଲା କି ଏଥିରେ ହିରୋଇନ ହିଁ ଭିଲିଆନ, ତ ସେଇ ପାର୍ଟଟା ମାନେ ଆପଣଙ୍କୁ ମାନେ କେମିତି ଆପଣଙ୍କୁ ଷ୍ଟ୍ରାଇକ୍ କଲା? ମାନେ ଆପଣ ଏକ୍ସପେକ୍ଟ କରିଥିଲେ ସେମିତି ହବ ବୋଲି?
ନା, ଟୋଟାଲି ଏକ୍ସପେକ୍ଟ ନଥିଲା ସେଇ ଜିନିଷଟା। ବହୁତ ସୁନ୍ଦର, ମାନେ ଯୋଉ screenplay is very good. ମାନେ ଲାଷ୍ଟ ଯାଏଁ ଜାଣି ହେବନି କିଏ କ'ଣ ଅଛି। ମତେ ଲାଗିଲା କି ମାନେ ଫାଷ୍ଟ କମେଡି କମେଡି ଚାଲିଛି, ଫାଷ୍ଟ ରାଉଣ୍ଡରେ ଯେମିତି ଥିଲା ଟିକେ ଭଲ ଥିଲା। ମୁଁ କହିଲି ଏଠି କ'ଣ ଖାଲି comedy comedy, but second interval ଆସିଲା ପରେ ପୁରା ସ୍କ୍ରିନ୍ ଅଲଗା ଚେଞ୍ଜ ହେଇଗଲା। ମାନେ ମତେ ଲାଗୁଛି ତିନି ଚାରିଟା ଫିଲ୍ମ ଏକା ସହିତ ହେଲା ଭଳିଆ, and screenplay, background music and all things are top notch.
ପୁରା change, ତ ମାନେ ଦେଖିବାକୁ ମିଳୁଛି ଆକ୍ଚୁଆଲିରେ ଏଇ ମୁଭିର ବଜେଟ୍ ମାନେ ଏଷ୍ଟିମେଟ୍ କରିବାକୁ ଗଲେ 125 କରୋଡ଼ ହିସାବରେ ଏହାର ମୁଭିର ବଜେଟ୍। ତ ସେଇ ବଜେଟ୍ ହିସାବରେ ମାନେ ମୁଭିଟା କେତେ ମାନେ ବହୁତ ହ୍ୟୁଜ୍ ଅଡିଏନ୍ସକୁ ଗ୍ରାବ୍ କରିପାରିଛି କି ନାହିଁ ଆପଣ କହିବେ?
ଅବଭିୟସଲି, ମାନେ ଆପଣ ଦେଖିପାରୁଥିବେ ହଲରୁ ବାହାରିବା ବେଳେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଅଡିଏନ୍ସକୁ ଗ୍ରାବ୍ କରୁଛି। And the thing is that କନ୍ନଡ଼ର ଗୋଟେ ଛୋଟ ମାନେ ତାଙ୍କର ବହୁତ ଛୋଟ ଛୋଟ ଜିନିଷ ରହୁଛି, ଫିଲ୍ମ ବି ରହୁଛି, ସ୍ମଲ୍ ବଜେଟ୍ ରହିଯାଉଛି। କାନ୍ତାରା 1 ବହୁତ କମ୍ ବଜେଟ୍ ଥିଲା, ବଟ୍ ସେ ହାର୍ଟ ଟଚ୍ କରିପାରିଲା ସମସ୍ତଙ୍କର। ଯୋଉ କନସେପ୍ଟକୁ ନେଇକି କରୁଛନ୍ତି ଆଣ୍ଡ ରିଆଲିଟି, ଯୋଉ ଆକ୍ଟିଂର ସ୍କିଲ୍ it's top notch.
ତ ଆପଣଙ୍କୁ ମାନେ କାନ୍ତାରା 1 ଟା ବେଶୀ ଭଲ ଲାଗିଥିଲା ନା ଏଇ କାନ୍ତାରାର ନେକ୍ସଟ ଏଇ ପାର୍ଟଟା?
ପ୍ରାୟ ସିକ୍ୱେଲ ଯେତେ ମୁଁ ସବୁ ଦେଖିଛି, ଏମିତି ହାଉସଫୁଲ୍ ବଗେରା ଯାହା ବି ସିକ୍ୱେଲ ହଉଛି, ସିକ୍ୱେଲରେ ଆମର କ'ଣ ହୁଏ ନା ଆମର ଏକ୍ସପେକ୍ଟେସନ ବହୁତ ଅଧିକା ଥାଏ, ଯୋଉଟା କି ଆମର ତଳକୁ ହେଇଯାଏ। ମୁଁ ଏବେ ପର୍ଯ୍ୟନ୍ତ ଯେତେ ବି ସିକ୍ୱେଲ ଦେଖିଛି, ମାନେ ୱାର୍ 2ରେ ସିକ୍ୱେଲ୍ସରେ ସମସ୍ତେ ଆପଣ ଦେଖିଥିବେ, ଯୋଉ ଏକ୍ସପେକ୍ଟେସନ ଥିଲା ମ୍ୟାଚ୍ ହେଲାନି। ବଟ୍ ନାଉ ଦ ଟାଇମ୍ ମୁଁ କହିବି କାନ୍ତାରା ଆଉ ଏଇ ପ୍ରି ସିକ୍ୱେଲର one of the best part ସିକ୍ୱେଲର।
ତ ଓଭରଅଲ୍ ଆପଣ ଆଉଟ୍ ଅଫ୍ 5 ରୁ ଆପଣ କେତେ ଷ୍ଟାର ଦେବେ?
5 ଟୁ 5।
5 ରୁ 5।
କୌଣସି ଗୋଟେ ଜାଗାରେ ବି ମୁଁ କହିପାରିବିନି କି ହଁ, ବିଜିଏମ୍ ରେ ୟା ଆକ୍ଟିଂ ସ୍କିଲ୍ରେ ଆପଣ କାଟି ପାରିବେ ବୋଲି। All are top notch.
Okay.
Thank you.
Thank you. ତ ପବ୍ଲିକ ରିଆକ୍ସନ୍ ତ ଆପଣମାନେ ଦେଖିଲେ ଏବଂ ମୋଷ୍ଟ ଅଫ୍ ଲୋକଙ୍କର କହିବାର ଏହା କି ମୁଭିଟି ବହୁତ ବଢ଼ିଆ ହେଇଛି ଏବଂ ବହୁତ ସାରା ଲୋକ ଏହାକୁ ରେକମେଣ୍ଡ ବି କରୁଛନ୍ତି ଦେଖିବା ପାଇଁ। ତ ଡିସିଜନ୍ ନେବେ ଆପଣଙ୍କର, ଆପଣ ମୁଭିଟିକୁ ଦେଖିବେ କି ନାହିଁ। ମୁଁ ରହୁଛି, ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।